ଆପଣ ପରିଚୟ ସାର୍?
ଭାଗୀରଥୀ ବଳ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଏବଂ ଜଗନ୍ନାଥଙ୍କର ଛେରା ପହଁରା ମୁଁ କରେ, ଜଗନ୍ନାଥଙ୍କର ସେବକ।
ଆଜି ଯେ ସାର୍ ହେଉଛି ଏଇ ଜଗନ୍ନାଥ ପ୍ରସାଦ ଠାରେ ରଥ ଟଣା ହେଉଛି, ଏ ବାବଦରେ ଆପଣ କ'ଣ କହିବେ ସାର୍? ଏ କେତେ ବର୍ଷ ହେଲା ଏଇ?
ଏ 20 ବର୍ଷ ଧରିକି ଆମର ରଥଯାତ୍ରା ପାଳନ କରାଯାଉଛି ଏବଂ ରଥଯାତ୍ରା ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ଆକଣ୍ଠ ଥାଏ ଏବଂ ଲୋକମାନେ କେମିତି ଠାକୁରଙ୍କୁ ଦର୍ଶନ କରିବେ। ଏ ଯେଉଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ବଡ଼ଦାଣ୍ଡରେ ଯାଉଛନ୍ତି। ଆମର ବଡ଼ଦାଣ୍ଡଟା ହେଉଛି ମିଶ୍ରପୁରରୁ ହତାଶିଆ ଛକ ବଡ଼ଦାଣ୍ଡ ଜଗନ୍ନାଥ ପ୍ରସାଦ ଏବଂ ଏଇ ବଡ଼ଦାଣ୍ଡରେ ସମସ୍ତ ଜନସାଧାରଣ, ମା ମାଉସୀମାନେ, ବୟସ୍କ ଲୋକ, ଯୁବକ ବନ୍ଧୁ ସମସ୍ତଙ୍କର ଆଗ୍ରହ ଥାଏ ନିଜ ଘର ପାଖରେ ରାସ୍ତା ଉପରକୁ ଆସିକି ଠାକୁରଙ୍କୁ ଦର୍ଶନ କରିବେ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାଇବେ, ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବେ। ସେମାନଙ୍କର ଏଇ ଯେଉଁ ଆକଣ୍ଠ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଇଏ ପ୍ରତିବର୍ଷ ପାଳନ କରାଯାଉଛି, ଧୁମଧାମରେ ପାଳନ କରାଯାଉଛି। ପ୍ରଶାସନ ମଧ୍ୟ ଆସୁଛନ୍ତି ଏବଂ ଆମର ଯେ ନାୟକାଣ୍ଡି ପୋଲିସ ଷ୍ଟେସନ ସେ ମଧ୍ୟ ପଠାନ୍ତି ଏ ଶୃଙ୍ଖଳା ରକ୍ଷା କରିବା ପାଇଁ। ତେଣୁ ବହୁତ ଖୁସି ଏବଂ ଆନନ୍ଦର କଥା, ଏ ଅଞ୍ଚଳରେ ଆମର ଜଗନ୍ନାଥଙ୍କ ଯାତ୍ରା ପାଳନ କରାଯାଉଛି। କରିବେ ସମସ୍ତେ ଶୃଙ୍ଖଳାର ସହିତ କେମିତି ରଥଯାତ୍ରାଟାକୁ ସମ୍ପନ୍ନ କରିବେ।